ଖୁଲ୍ଲମଖୁଲା ଚାଲିଛି ରାଜଧାନୀରେ ବେଆଇନ ପାର୍କିଂ ଫି ଆଦାୟ। ବିଏମ୍ସି ପାର୍କିଂରେ ଦଲାଲଙ୍କ ଗୁଣ୍ଡାରାଜ। 79ଟି ପାର୍କିଂ ସ୍ଥଳ ମଧ୍ୟରୁ ଅଧିକାଂଶ ପାର୍କିଂରୁ ଆଦାୟ ହେଉଛି କୋଟି କୋଟି ଟଙ୍କା। ତେବେ ଏହି ଠକେଇକୁ ଧରିବାକୁ ପୋଲିସ ଏବଂ ବିଏମ୍ସି ପକ୍ଷରୁ ଏବେ ଆରମ୍ଭ ହେବ ଚଢ଼ାଉ।
ରାଜଧାନୀରେ ଚାଲିଛି ବେଆଇନ ପାର୍କିଂ ଫି ଆଦାୟ। ବିଏମ୍ସି ନାମରେ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି ଦଲାଲ। ଭୁବନେଶ୍ୱର ବିଭିନ୍ନ ପାର୍କିଂ ସ୍ଥାନରେ ବିଏମ୍ସି ଟେଣ୍ଡର ବାତିଲ ହେବା ପରେ ମଧ୍ୟ ନକଲି ବିଲ୍ ପ୍ରସ୍ତୁତ କରି ଲୋକଙ୍କଠାରୁ ଟଙ୍କା ଆଦାୟ କରୁଛନ୍ତି। ଏହାକୁ ରୋକିବା ପାଇଁ ବିଏମ୍ସିର 79ଟି ପାର୍କିଂ ସ୍ଥଳରେ ଦିଆଯାଇଥିବା ଟେଣ୍ଡରକୁ ନେଇ ତନାଘନା ହେବ। ଯେଉଁମାନେ ବିଏମ୍ସିକୁ ଅର୍ଥ ନ ଦେଇ ଆତ୍ମସାତ କରୁଛନ୍ତି, ତାଙ୍କୁ ଧରିବାକୁ ଗୋଟିଏ ସ୍କ୍ୱାଡ୍ ଗଠନ କରାଯାଇଛି ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ପାର୍କିଂ ଏଗୁଡ଼ା ଯେଉଁଟା ବିଡ଼ିଂ ହେଇପାରୁନି, ସେଗୁଡ଼ା କିଛି ରହିଯାଉଛି। ତ ତା ଭିତରେ କିଛି ଲୋକ ବଦମାସି କରୁଛନ୍ତି, ଯେଉଁଗୁଡ଼ା ବିଡ଼ିଂ ହେଉନି ଆଉ ନେକ୍ସଟ ଆଡ଼ଭର୍ଟାଇଜମେଣ୍ଟ ଏଇ ଯେଉଁ ପିରିୟଡ଼ ଭିତରେ, ତ ସେଗୁଡ଼ା ଆମେ ଏଫଆଇଆର୍ ଲଜ୍ କରୁଛୁ। ଏବେ ଆମର ସେଣ୍ଟ୍ରାଲ ସ୍କ୍ୱାଡ଼ ଗୋଟେ କରାଯିବ ପାର୍କିଂ ପାଇଁ। ତାପରେ ସେଇଟା ପୋଲିସ ଆଉ ବିଏମ୍ସି ସ୍କ୍ୱାଡ଼ ମିଶିକି ସେଇଟା ଏନଫୋର୍ସ କରିବେ।
ସେପଟେ ସୋସିଆଲ ମିଡିଆରେ ଅନେକ ଥର ଏହିଭଳି ନକଲି ଚିଠା ପ୍ରସ୍ତୁତ କରି ଟଙ୍କା ହଡ଼ପ ହେଉଥିବା ନେଇ ଲୋକମାନେ ଅଭିଯୋଗ କରିଛନ୍ତି। ଏହାକୁ ରୋକିବାକୁ ବିଏମ୍ସି ଏବଂ ପୋଲିସ କମିଶନରକୁ ଅବଗତ କରାଯାଇଛି। ବହୁ ପାର୍କିଂରେ ଯଦି ଲୋକମାନେ ଟଙ୍କା ଦେବାକୁ ମନା କରୁଛନ୍ତି, ତେବେ ସେମାନଙ୍କୁ ଦଲାଲମାନେ ଗାଳିଗୁଲଜ କରିବା ସହିତ ମାରପିଟ କରିଥିବା ନେଇ ବିଭିନ୍ନ ପୋଲିସ ଥାନାରେ ଅଭିଯୋଗ ହୋଇଛି।
ସୋସିଆଲ ମିଡ଼ିଆରେ ଏବଂ ବିଭିନ୍ନ କମ୍ପ୍ଲେନ୍ ମଧ୍ୟ ରିସିଭ୍ ହେଇଥିଲା ଯେ ବିଏମ୍ସିର ଅନଅଥରାଇଜ୍ ପାର୍କିଂ ଆଦାୟ ହେଉଛି ଏବଂ ବିଭିନ୍ନ ଜାଗାରେ ବିନା ରିସିପ୍ଟରେ ଏବଂ ରିସିପ୍ଟ ନମ୍ବର ନଥାଇକି ମଧ୍ୟ ପାର୍କିଂ କଲେକ୍ସନ୍ ହେଉଛି। ଏହାକୁ ନେଇକରି ବିଏମ୍ସି ତରଫରୁ ମଧ୍ୟ ଗୋଟେ ଅଭିଯୋଗ ହେଇଛି ଖାରବେଳ ନଗର ଥାନାରେ। ଏହାକୁ ଆମେ ସିରିୟସଲି ନେଉଛୁ ଏବଂ ଯେଉଁଠି ଅନଅଥରାଇଜ୍ ପାର୍କିଂ କଲେକ୍ସନ୍ ହେଉଛି, ସେଠି ଚଢ଼ାଉ ହେବ ଏବଂ ଯେଉଁମାନେ କରୁଛନ୍ତି ତାଙ୍କ ଏଗେନଷ୍ଟରେ ପୋଲିସ।
ପାର୍କିଂ ନାଁରେ ଟଙ୍କା ହଡ଼ପ କରି କୋଟି କୋଟି ଟଙ୍କା ଲୁଟୁଛନ୍ତି ଦଲାଲ। ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି ସାଧାରଣ ଜନତା। ତେବେ ଘଟଣା ଏବେ ପଦାକୁ ଆସିବା ପରେ ବିଏମ୍ସି କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାର କଥା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.